ନ୍ୟାୟ ପାଇଁ ଲଢ଼େଇ କରି ଆତ୍ମାହୁତି ଦେଇଥିବା ଫକୀରମୋହନ କଲେଜ ଛାତ୍ରୀ ସୌମ୍ୟଶ୍ରୀଙ୍କ ପାଇଁ ଆଜି ଜାତୀୟ କଂଗ୍ରେସ ଅନ୍ୟ 7ଟି ସହଯୋଗୀ ଦଳ ପକ୍ଷରୁ 12 ଘଣ୍ଟିଆ ଓଡିଶା ବନ୍ଦ ଡାକରାରେ ସମଗ୍ର ଓଡ଼ିଶା ଚଳୁଛି। ଓଡ଼ିଶାର ସମସ୍ତ ବ୍ଲକ, ମ୍ୟୁନିସିପାଲିଟି, ଏନ୍ଏସି ସହିତ ରାଜଧାନୀ ଭୁବନେଶ୍ୱରରେ ଚକ ଅଖ ବନ୍ଦ ସହିତ ସ୍କୁଲ, କଲେଜ, ସରକାରୀ ଦପ୍ତର ବନ୍ଦ ଥିବା ଦେଖିବାକୁ ମିଳିଛି। ଅଧିକାଂଶ ଜାଗାରେ ରାସ୍ତାରେ ଟାୟାର ଜାଳି କଂଗ୍ରେସ କର୍ମୀମାନେ ପିକେଟିଂ କରିଥିବା ବେଳେ ସବୁଠି ବ୍ୟାପକ ପୋଲିସ ମୁତୟନ ରହିଥିବା ଦେଖିବାକୁ ମିଳିଛି। ସମଗ୍ର ଓଡ଼ିଶାରେ ସୌମ୍ୟଶ୍ରୀଙ୍କ ପାଇଁ ରାଜନୀତି ଗରମ ହୋଇଥିବା ବେଳେ ଜନ୍ମମାଟି ଭୋଗରାଇ ମଧ୍ୟ ବନ୍ଦରେ ସାମିଲ ହୋଇଛି। ସୌମ୍ୟଶ୍ରୀଙ୍କ ଜନ୍ମମାଟି ବାଲେଶ୍ୱର ଜିଲ୍ଲା ଭୋଗରାଇରେ ସକାଳ 6ଟାରୁ ସମସ୍ତ ଦୋକାନ ବଜାର ବନ୍ଦ ଥିବା ବେଳେ 10ଟା ପାଖରୁ ସ୍କୁଲ, କଲେଜ, ବ୍ୟାଙ୍କ, ସରକାରୀ ଦପ୍ତରକୁ କଂଗ୍ରେସ ଓ ସିପିଏମ୍ କର୍ମୀମାନେ ବନ୍ଦ କରିଥିଲେ। ପରେ ଥାନା ଛକ, କର୍ମଦା, ଚନ୍ଦନେଶ୍ୱରଠାରେ ଶହ ଶହ ବିକ୍ଷୋଭକାରୀ ଏକଜୁଟ ହୋଇ ସରକାରଙ୍କୁ ଘଟଣା ସମ୍ପର୍କରେ ଦାୟୀ କରିଥିବା ବେଳେ ରାଜ୍ୟ ସରକାର ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବାକୁ ଦାବି ରଖିଥିଲେ।
କଂଗ୍ରେସ ତରଫରୁ ଆଜି ସାରା ଓଡ଼ିଶା ଡାକରା ଦିଆଯାଇଛି। ଆମ ଭୋଗରାଇ ମାଟିର ସୁନା ଝିଅ ସୌମ୍ୟଶ୍ରୀକୁ ଆମେ ନ୍ୟାୟ ପ୍ରଦାନ ଦାବିରେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସଙ୍କ ନିର୍ଦ୍ଦେଶ ଅନୁସାରେ, ଇଣ୍ଡିଆ ମେଣ୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଆଜି ବନ୍ଦ ଡାକରା ଦେଇଛୁ। ଆପଣ ଜାଣିଥିବେ ଯେ ସୌମ୍ୟଶ୍ରୀ ସହିତ ଯେଉଁ ଅନ୍ୟାୟ ହେଇଛି, ଯେଉଁ ସିଏ ଲଢ଼ିକି ମଧ୍ୟ ହାରିଯାଇଛି। ଗୋଟେ ପ୍ରକାର କହିବା ଯେ ସେ ନିଜେ ହାରି ନିଜେ ମୃତ୍ୟୁବରଣ କରିନାହିଁ, ତାକୁ ମାରି ଦିଆଯାଇଛି, ଷଡ଼ଯନ୍ତ୍ର କରି ତାକୁ ମାରି ଦିଆଯାଇଛି। ଆପଣମାନେ ଦେଖିଥିବେ, ସେ ସ୍ଥାୟୀ ଆପଣଙ୍କର ଜନପ୍ରତିନିଧି କତିରୁ ଆରମ୍ଭ କରିକି ପ୍ରଶାସନ ପର୍ଯ୍ୟନ୍ତ ସେ ନ୍ୟାୟ ମାଗିଛନ୍ତି। ସ୍ଥାୟୀ ଏମ୍ଏଲ୍ଏ ପାଖକୁ ଯାଇଛନ୍ତି, ସ୍ଥାୟୀ ଏମ୍ପି ପାଖକୁ ଯାଇଛନ୍ତି, ଏସ୍ପିଙ୍କ ପାଖକୁ ଯାଇଛନ୍ତି, କଲେକ୍ଟର ପାଖକୁ ଯାଇଛନ୍ତି ଏବଂ ପ୍ରିନ୍ସିପାଲ ପାଖକୁ ଯାଇଛନ୍ତି, ଲାଷ୍ଟରେ ସେ ହୋମ୍ ମିନିଷ୍ଟର ପାଖକୁ ଯାଇଛନ୍ତି, ସେ ମୁଖ୍ୟମନ୍ତ୍ରୀକୁ ଟ୍ୱିଟ୍ କରିଛନ୍ତି, ଶିକ୍ଷାମନ୍ତ୍ରୀକୁ ଟ୍ୱିଟ୍ କରିଛନ୍ତି। ଆପଣ ଏତେ ଜଣଙ୍କୁ ସେ ଜଣେଇଲା ପରେ ଯଦି ତାକୁ ନ୍ୟାୟ ନ ଦିଆହେଲା, ନ୍ୟାୟ ନ ଦିଆଗଲା, ତାହେଲେ ଆପଣ ଏହାଠୁ ଦୁର୍ଭାଗ୍ୟଜନକ ଓଡ଼ିଶାରେ ନାରୀ ଆମେ କେମିତି ରାସ୍ତାକୁ ବାହାରିବୁ? ଆମେ ରାତିରେ ତ ଥାଉ, ଦିନରେ ଆମେ ବାହାରି ପାରିବୁନି। ଯେଉଁ ପରିସ୍ଥିତି ଆଜି ସରକାର ଘଟେଇଲେନି, ଆମେ ଦିନରେ ବାହାରି ପାରିବୁନି। ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ, ଆମେରିକାର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଘୋଷଣା କରିଲେ ଯେ ଓଡ଼ିଶାକୁ କୌଣସି ତାଙ୍କର ମହିଳା ବିନା ସୁରକ୍ଷାରେ ଯିବେ ନାହିଁ। କାହିଁକି କହିଲେ? ତାର ଆଜି ଉଦାହରଣ ସ୍ୱରୂପ ଆମ ଭୋଗରାଇ ମାଟିର ସୌମ୍ୟଶ୍ରୀ ଉଦାହରଣ ଦେଇଗଲା ଯେ ପ୍ରକୃତରେ ଓଡ଼ିଶା ହେଉଛି ବିପଦଜନରେ ଅଛି, ନାରୀ ପାଇଁ ବିପଦଜନ ଓଡ଼ିଶା, କାରଣ ଏଠି ନାରୀଙ୍କୁ ନ୍ୟାୟ ଦିଆଯାଉନି। କିଛି ଦିନ ପୂର୍ବରୁ ଆପଣ ଗୋପାଳପୁର କଥା ଶୁଣିଥିବେ ଏବଂ ଛାତ୍ରୀ ଜଣେ କ୍ଲାସ୍ ରୁମ୍ରେ ପ୍ରସବ କଥା ଶୁଣିଥିବେ। ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନାହିଁ। ତାହେଲେ ସୌମ୍ୟଶ୍ରୀକୁ କ'ଣ ନ୍ୟାୟ ମିଳିବ? ଆମେ ସରକାରଙ୍କଠୁ ଅନେଇ ବସିଛୁ। କେବଳ ସରକାରଙ୍କ ଉପରେ ଆମେ ଦାବି ରଖୁଛୁ ଯେ ସୌମ୍ୟଶ୍ରୀର ମୃତ୍ୟୁକୁ ଘଣ୍ଟ ଘୋଡ଼ା ନିଆ ନଯାଉ ଏବଂ ସରକାର କୁମ୍ଭୀର କାନ୍ଦଣା ନ ଦେଇ ତାକୁ ବିଚାର ବିଭାଗୀୟ ତଦନ୍ତ କରି ପ୍ରକୃତରେ ତାଙ୍କୁ ନ୍ୟାୟ ଦିଆଯାଉ। ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ଦିଆଯିବ, ସେ ପର୍ଯ୍ୟନ୍ତ ଆମ ମହିଳା କଂଗ୍ରେସ, ଯୁବ କଂଗ୍ରେସ, ପ୍ରଦେଶ କଂଗ୍ରେସ, ସମସ୍ତେ ଆମେ ଛାତ୍ର କଂଗ୍ରେସ, ଆମେ ଏକତ୍ରିତ ହୋଇ ନ୍ୟାୟ ପ୍ରଦାନ ଦାବିରେ ଓଡ଼ିଶା ଆହୁରି ଆଗକୁ ତୀବ୍ର ନିଆଁରେ ଜଳିବ।
ଭୋଗରାଇରେ 100% ସଫଳ। ଆପଣମାନେ ଦେଖିପାରୁଥିବେ, ଭୋଗରାଇରେ ଗାଁ ଗହଳି ଠାରୁ ପ୍ରତି ପଞ୍ଚାୟତ, 50 ପଞ୍ଚାୟତରେ ଅନ୍ୟୁନ 5000 କଂଗ୍ରେସ କର୍ମୀ ଆଜି ରାଜରାସ୍ତାରେ ଏବଂ ମୁଖ୍ୟତଃ ପିକେଟିଂ କରାହେଉଛି। ଉଦୟପୁର ବେଳାଭୂମି ବନ୍ଦ କରାହେଇଛି, ତାଳସାରୀ ବେଳାଭୂମି ବନ୍ଦ କରାହେଇଛି, ଉଦୟପୁର ଠାରେ ରାସ୍ତାରୋକ କରାହେଇଛି, ଶାହବାଜୀପୁର ଠାରେ ରାସ୍ତାରୋକ କରାହେଇଛି, ଚନ୍ଦନେଶ୍ୱର ଠାରେ ପିକେଟିଂ କରାହେଉଛି, ଥାନା ଛକରେ ପିକେଟିଂ, ଭୋଗରାଇ ହାଟରେ ପିକେଟିଂ, ଦେଉଳା ହାଟରେ ପିକେଟିଂ, କମରଦାରେ ପିକେଟିଂ, ବାହାରଦାରେ ପିକେଟିଂ, ଉଲୁଡ଼ାରେ ପିକେଟିଂ, ନହରାରେ ପିକେଟିଂ ଇତ୍ୟାଦି ଅଞ୍ଚଳରେ ଏଣ୍ଟାୟାର ଭୋଗରାଇକୁ ଆଜି ଠପ୍ କରିଦିଆଯାଇଛି ଏବଂ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜ ଆଡ଼ୁ ବନ୍ଦ କରିଛନ୍ତି ଗୋଟେ ଝିଅକୁ, ଆମ ମାଟିର ଗୋଟେ ଝିଅକୁ ନ୍ୟାୟ ପାଇଁ। ଏ ଝିଅ କେବଳ ଆମ ମାଟିର ନୁହେଁ, ତମାମ ଓଡ଼ିଆ ଜାତିର ଗୋଟେ ଝିଅ, ଭାରତ ବର୍ଷର ଗୋଟେ ଝିଅ। ଏବଂ ଆଜି କଂଗ୍ରେସ ଯେଉଁ ବନ୍ଦ ଡାକରା ଦେଇଛି, ଏଇଟା ଆମ ଘରର ମା, ଭଉଣୀ ଏବଂ ଝିଅଙ୍କୁ ନ୍ୟାୟ ଦାବିରେ କଂଗ୍ରେସ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି। ଆମର ଯୁକ୍ତି ହେଉଛି, ତୁମେ ଦୁଇ ଜଣଙ୍କୁ ଗିରଫ କରିଛ। ଜଣେ ଆଚରଣ ଖରାପ ପ୍ରଦର୍ଶନ କରିଥିବାରୁ ଏଚଓଡି ଶ୍ରୀ ସାହୁକୁ ତୁମେ ଗିରଫ କରିଛ, ସସ୍ପେଣ୍ଡ କରିଛ। ଦାୟିତ୍ୱରେ ଅବହେଳା ପାଇଁ ପ୍ରିନ୍ସିପାଲକୁ ଗିରଫ କରିଛ, ସସ୍ପେଣ୍ଡ କରିଛ। ଯଦି ଦାୟିତ୍ୱର ଅବହେଳା ପାଇଁ ତୁମେ ପ୍ରିନ୍ସିପାଲକୁ ଗିରଫ କଲ, ସସ୍ପେଣ୍ଡ କଲ, ଦାୟିତ୍ୱର ଅବହେଳା ପାଇଁ କାହିଁକି ତୁମେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀକୁ ଦଳରୁ ବହିଷ୍କାର ନ କରିବ? କାହିଁକି ସେ ସାଂସଦ ପଦରୁ ଇସ୍ତଫା ନ ଦେବେ?
କାହିଁକି ବାଲେଶ୍ୱର ସଦର ବିଧାୟକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ? ଦାୟିତ୍ୱରେ ଅବହେଳା। କାହିଁକି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ? ଏଭଳି କି ସେ ଝିଅ ଯୋଉମାନଙ୍କୁ ଜଣେଇଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଏ ସମସ୍ତେ ଦାୟିତ୍ୱର ଅବହେଳା କରିଛନ୍ତି। କେବଳ ଦାୟିତ୍ୱରେ ପ୍ରିନ୍ସିପାଲ ଅବହେଳା କରିନାହାନ୍ତି, ବାଲେଶ୍ୱର ଏସ୍ପି, କଲେକ୍ଟରଙ୍କ ଠାରୁ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ବାଲେଶ୍ୱର ସାଂସଦ, ବିଧାୟକ ସମସ୍ତେ ଦାୟିତ୍ୱର ଅବହେଳା କରିଛନ୍ତି। ତମ ସରକାର ଯଦି ପ୍ରିନ୍ସିପାଲକୁ ଗିରଫ କଲା, ସସ୍ପେଣ୍ଡ କଲା, ତମ ସରକାର କାହିଁକି ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେବ? ସେଇଟା କଂଗ୍ରେସ ଦଳ ଦାବି କରୁଛି, ପ୍ରଶ୍ନ କରୁଛି।
ସାର୍, ତାର ବାପା ଏବେ କହୁଛି ଯେ ରାଜନୀତି ନ କରାଯାଉ ମୋ ଝିଅକୁ ନେଇ।
ମୁଁ ଆଜି ବି କହୁଛି ଯେ ସୌମ୍ୟାଶ୍ରୀ ବିଶି ଆଜି ତାରିଖରେ ଆଉ ବଳରାମ ବିଶିଙ୍କର ଝିଅ ହେଇକି ନାହିଁ। ଆଜି ତାରିଖରେ ପ୍ରତି ଓଡ଼ିଆ ବାପଙ୍କର ଝିଅ, ଭାରତବର୍ଷର ପ୍ରତି ବାପଙ୍କର ଝିଅ, ପ୍ରତି ଓଡ଼ିଆଙ୍କର ଭଉଣୀ, ପ୍ରତି ଭାରତୀୟଙ୍କ ଭଉଣୀ। ତେଣୁ ସେ ବାବଦରେ ଆପଣ ସୌମ୍ୟାଶ୍ରୀଙ୍କୁ କେବଳ ନିର୍ଦ୍ଦିଷ୍ଟ ତାଙ୍କ ବାପାଙ୍କ ଭିତରେ କାହିଁକି ସୀମିତ ରଖୁଛନ୍ତି?
ରାଜନୀତିକ ଦଳ ସମର୍ଥନ କରିଛନ୍ତି, ବିଶେଷ କରି ଇଣ୍ଡିଆ ମେଣ୍ଟ ସମର୍ଥନ କରିଥିବାରୁ ମୁଁ ଧନ୍ୟବାଦ ଦେଉଛି। ପିସିସି ସଭାପତିଙ୍କୁ ଧନ୍ୟବାଦ ଦେଉଛି ଯେ ଏଭଳି ଏକ ମର୍ମସ୍ପର୍ଶୀ ଘଟଣାରେ ସେ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ଏ ବନ୍ଦ ସମ୍ପୂର୍ଣ୍ଣ ସଫଳ ହେଇଛି ଜନସାଧାରଣଙ୍କର ସହମତିରେ। ସହମତି ଆମ ପାଇଁ ନୁହେଁ, ହୃଦୟର ସହମତି। କାରଣ ଏମିତି ଏକ ଝିଅ ଥିଲା ସୌମ୍ୟାଶ୍ରୀ, ଯାହା ଇତିହାସ ହେଇଗଲା। ସିଏ ଆଜି ବିଶି ଘରର ଝିଅ ହେଇକି ମରିନି, ସିଏ ସମଗ୍ର ଭାରତବର୍ଷ ପରିବାରର ଗୋଟେ ଗୋଟେ ଝିଅ ହେଇକି ମରିଗଲା। ସୌମ୍ୟଶ୍ରୀର ଫଟୋ ପାଇ କେବଳ ତା ବାପା ଝୁରୁନି, ଆମେ ଝୁରୁଛୁ, ସାମ୍ବାଦିକ ବନ୍ଧୁମାନେ ଝୁରୁଛନ୍ତି। ଯେଉଁମାନେ ଦୋଷୀ ସେମାନେ ପ୍ରତ୍ୟକ୍ଷରେ ନ ଝୁରିଲେ ବି ତାଙ୍କ ପରୋକ୍ଷରେ ଆତ୍ମା ଝୁରୁଛି। ସୌମ୍ୟଶ୍ରୀକୁ ଯେଉଁ ହତ୍ୟା କରାଗଲା, ପ୍ରଯୋଜିତ ହତ୍ୟା, ତାର ନ୍ୟାୟିକ ଦାବି ଆମେ କରୁଛୁ ସରକାର ପାଖରେ। ଛାତ୍ରୀମାନେ କଲେଜ ଯାଇପାରିବେ କି ନାହିଁ? ନାରୀମାନେ ରାଜରାସ୍ତାକୁ ବାହାରି ପାରିବେ କି ନାହିଁ? କୁଆଡ଼େ ଗଲା ଗୋପାଳପୁରର ଗଣଧର୍ଷଣର ନ୍ୟାୟ? କ'ଣ ହେଲା କେଉଁଝରର ସେ ପିଲାର ଗର୍ଭବତୀର ଅବସ୍ଥା? କେଉଁଠି ସରକାର ନ୍ୟାୟ ଦେଉଛି? ବର୍ଷେ ଭିତରେ, ବର୍ଷେ ଭିତରେ ଆଜି ନାରୀ ଜାତି, ଆଜି ଛାତ୍ର ସମାଜ ନିଜେ ପୁରା ଦୁର୍ବଳ। ଇଏ କେବଳ ଛାତ୍ର ନଥିଲା, ଇଏ ଏଭିପିର ଛାତ୍ର ନେତ୍ରୀ ଥିଲା, ଡବଲ ଇଞ୍ଜିନ୍ ସରକାରର ଛାତ୍ର ସଂଗଠନର ନେତ୍ରୀ ଥିଲା। ସେ ନ୍ୟାୟ କେବଳ ବାପ ମାକୁ ମାଗିନି, କଲେଜ ପ୍ରିନ୍ସିପାଲ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଜନପ୍ରତିନିଧି, ଏମଏଲଏ, ଏମପି, ଟ୍ୱିଟର ଯୋଗେ ମୁଖ୍ୟମନ୍ତ୍ରୀ, ସଚିବ, ଶିକ୍ଷାମନ୍ତ୍ରୀ, ସର୍ବଶେଷରେ ଗଣମାଧ୍ୟମରେ ସେ ତାର କୋହକୁ କହିଛି। ମାରି ଦିଆଗଲା ସୌମ୍ୟଶ୍ରୀକୁ। କୋଉଠୁ ଆସିଲା ପେଟ୍ରୋଲ? କେମିତି ଲାଗିଲା ନିଆଁ? କିଏ କଲା ସୋସିଆଲ ମିଡ଼ିଆ? କ'ଣ ପରିସ୍ଥିତି ଘଟିଲା ପ୍ରିନ୍ସିପାଲ ଚେମ୍ବର ଭିତରେ? ଯେଭଳି ଭାବରେ ଦୃଢ଼ ମନା ଝିଅ, ବିପ୍ଳବୀ ଝିଅ, ଯିଏ ନାରୀମାନଙ୍କୁ ସଶକ୍ତ କରାଉଥିଲା, ସିଏ ପ୍ରିନ୍ସିପାଲ ଚେମ୍ବର ଆଗରେ ଜଳିକିରି ମରିଗଲା, ଜଳିକିରି ଦୌଡ଼ିଲା। କ'ଣ ଥିଲା? କ୍ରାଇମବ୍ରାଞ୍ଚ ତଦନ୍ତ ନାହିଁ, ଆମେ ବିଚାର ବିଭାଗୀୟ ତଦନ୍ତ ଚାହୁଁଛୁ। ମୁଖ୍ୟମନ୍ତ୍ରୀ ବିଚାର ବିଭାଗୀୟ ତଦନ୍ତ ଦିଅନ୍ତୁ। ଆଇନ ମନ୍ତ୍ରୀ କହୁଛନ୍ତି ବିରୋଧୀ ନାରାବାଜି କରୁଛି, ଏ ଉକ୍ତିକୁ ପ୍ରତ୍ୟାବର୍ତ୍ତନ ନିଅନ୍ତୁ, ସ୍ପଷ୍ଟ କରନ୍ତୁ ୟାର ମୃତ୍ୟୁ ହତ୍ୟା ନା ୟାର ଆଉ କ'ଣ? ସରକାର ସାହସ ନାହିଁ। 20 ଲକ୍ଷ ସହାୟତା କେତେ ଲୋକକୁ ଦେବେ? 20 ଲକ୍ଷ ସହାୟତା ସୌମ୍ୟାଶ୍ରୀର ପରିବାରକୁ ଦେଇଛନ୍ତି ସହାୟତା। ଆଜି ହଜାର ହଜାର ଛାତ୍ରୀ ଆଉ ନାରୀ ମାଗୁଛନ୍ତି ନ୍ୟାୟ। କାହିଁକି ଦୂରେଇ ଗଲା ସୌମ୍ୟାଶ୍ରୀ? ଜନ୍ମ ଦେଇପାରିବେ ହଜାର ହଜାର ସୌମ୍ୟାଶ୍ରୀକୁ ଏ ସରକାର? ନାରୀ ସୁରକ୍ଷା, ଛାତ୍ରୀ ସୁରକ୍ଷା ଦେଇପାରୁନଥିବା ମୋହନ ସରକାର ଇସ୍ତଫା ଦାବି କରୁଛୁ ଆମେ। ଏ ହେଉଛି ଆମର ସ୍ୱର।
ଭୋଗରାଇରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।